ହଜାର ହଜାର ଲୋକଙ୍କ ଗହଣରେ ଯେତେବେଳେ ରାହୁଲ ଗାନ୍ଧୀ ଅଭିଭାଷଣ ରଖୁଥିଲେ ବା ସମ୍ବୋଧିତ କରୁଥିଲେ, ସେତେବେଳେ କିଛି ଜଣଙ୍କୁ ସୁଯୋଗ ମିଳିଥିଲା ରାହୁଲ ଗାନ୍ଧୀଙ୍କ ସହିତ କଥା ହେବା ପାଇଁ, ହାତ ମିଳାଇବା ପାଇଁ, ସେଲଫି ନେବା ପାଇଁ। ତା ଭିତରେ ଅନ୍ୟତମ ହେଉଛନ୍ତି ଲକ୍ଷ୍ମୀପ୍ରିୟା। ଯେ ଲକ୍ଷ୍ମୀପ୍ରିୟା ରାହୁଲ ଗାନ୍ଧୀଙ୍କ ସହିତ ସେଲଫି ନେଇଛନ୍ତି, ହାତ ମିଳାଇଛନ୍ତି। ତେଣୁ କ'ଣ ତାଙ୍କର ଅଭିପ୍ସା ଥିଲା, କେଉଁଠୁ ଆସିଛନ୍ତି ଏବଂ କେତେ କସରତ କରିବାକୁ ପଡ଼ିଥିଲା? ଲକ୍ଷ୍ମୀପ୍ରିୟା, ଯେତେବେଳେ ଆପଣମାନେ ଆସିକି ପହଞ୍ଚିଲେ ଏଠି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ସେଲଫି ନେଲେ, ସେ ସମୟ କେମିତି ଥିଲା?
ନିହାତି ଭାବରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଜିକୁ ପ୍ରାୟ 3 ଦିନ ହେଲାଣି ଆମେ ରାଉରକେଲା ପାଖରୁ ଆରମ୍ଭ କରି ଆଜି ଆସି ଝାରସୁଗୁଡ଼ାରେ ପହଞ୍ଚିଛୁ। ତ ନିହାତି ଭାବରେ ସେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ରାହୁଲ ଗାନ୍ଧୀଙ୍କ ସହିତ ବହୁତ ପ୍ୟାର ସେ ମିଶିଲୁ, ବହୁତ ଭଲସେ ହ୍ୟାଣ୍ଡସେକ୍ କଲୁ ଆଉ ସେଲଫି ନେବାର ମଧ୍ୟ ସୁଯୋଗ ମିଳିଲା ମତେ।
କ'ଣ ସବୁ ସେ କହୁଥିଲେ ସେଠି ଲୋକମାନଙ୍କୁ, ବିଶେଷ କରିକି ଆପଣମାନେ ସେଠି ଠିଆ ହେଇଥିଲେ, ଅଭିଭାଷଣରେ ଅନେକ କଥା କହିଲେ, କୋଉ କଥା ଆପଣଙ୍କୁ ଇନ୍ସପିରେସନ କଲା ତାଙ୍କ ଅଭିଭାଷଣ ଭିତରେ? ଅନେକ ଯେତେବେଳେ ମହିଳାଙ୍କ କଥା କହୁଥିଲେ, ଯୁବକମାନଙ୍କ କଥା କହୁଥିଲେ, ବେକାରୀଙ୍କ କଥା କହୁଥିଲେ, ରାଉରକେଲାରେ, ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ ମଧ୍ୟ ବେକାରୀ ବେରୋଜଗାରୀ କଥା କହୁଥିଲେ, ଆପଣଙ୍କୁ କୋଉ କଥା ତାଙ୍କୁ ବେଶୀ ଇନ୍ସପିରେସନ କଲା?
ନିହାତି ଭାବରେ ମୁଁ ଗୋଟେ ପ୍ରଥମ କଥା କହିବି କି ରାହୁଲ ଗାନ୍ଧୀଙ୍କର ଗୋଟିଏ କଥା, ସେଇଟା ଗୋଟେ ପରିବର୍ତ୍ତନର ସ୍ୱର ଆସୁଛି ଲୋକଙ୍କ ମଧ୍ୟରେ, ଯାହା ମୁଁ ଏଇଠୁ ଆଜି ପର୍ଯ୍ୟନ୍ତ ରହିକି ଏଇଠି ଶୁଣୁଛି, ସେଇ ବାର୍ତ୍ତା ମୋ କାନରେ ବି ମଧ୍ୟ ବାଜି ସାରିଲାଣି। ଗୋଟେ ଜାତି ଭେଦର ଯୋଉ ପ୍ରଥା ଆସୁଛି, ରାହୁଲ ଗାନ୍ଧୀଙ୍କର ମୁଖ୍ୟତଃ ସେଇ ଜିନିଷଟା ଲୋକଙ୍କୁ ବହୁତ ଇନ୍ସପିରେନ୍ସ କରିଛି। ଆଉ ଆଜିକା ୟୁଥ୍ ମାସ୍ ଯିଏକି ଆମର ଏନ୍ଏସ୍ୱାଇ ହେଲେ କିମ୍ବା ଯୋଉଠି ଦେଖିବେ ଏନ୍ଏସ୍ୱାଇ ର ସବୁଆଡେ ପ୍ରଘଟ ଆଉ ସବୁଆଡେ ପତାକା, ଆଉ ଯୋଉଠି ୟୁଥ୍ ମାସ୍ ଆଉ ଏନ୍ଏସ୍ୱାଇ।
କେବେ ଭାବିଥିଲେ ଗୋଟେ ଏମିତି ଗୋଟେ ସୁଯୋଗ ଆସିବ, ଏ ଭିଡ଼ ଭିତରେ କସରତ କରିକି ଆପଣ ଭେଟିବେ?
ନିହାତି ଭାବରେ ଇଏ ତ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ସ୍ୱପ୍ନ ଥିଲା ନିହାତି ଭାବରେ ରାହୁଲ ଗାନ୍ଧୀ ରାଗା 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 ଏଇ ଯୋଉ ସ୍ୱର ଥିଲା, ଆମକୁ ଗୋଟେ ଭେଟିବା ପାଇଁ ରାଉରକେଲାରୁ ଆସି ଝାରସୁଗୁଡ଼ାରେ ପହଞ୍ଚିଛୁ।
ସ୍ୱପ୍ନ ଥିଲା?
ଯାହା ହଉ, ସେ ସୌଭାଗ୍ୟ ଭଗବାନଙ୍କର ମଧ୍ୟ ସେ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆସି ଆମେ ରାହୁଲ ଗାନ୍ଧୀଙ୍କୁ ଟିକେ ଭେଟିବା ପାଇଁ, ଟିକେ ସେଲଫି ନେବା ପାଇଁ, ଟିକେ ମିଶିବା ପାଇଁ। ନିହାତି ଭାବରେ ତାଙ୍କର ଯୋଉ ବାର୍ତ୍ତା, ତାଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉ ବାର୍ତ୍ତା ଥିଲା, ସେଇଟା ଆଉ ତା ଭିତରେ ଫରକଟା ଆମେ ଜାଣିବା ପାଇଁ, ରିଏଲିଟିଟା କଣ ଥିଲା, ଆମ ମଧ୍ୟରେ ମଧ୍ୟ ସେଇ ସ୍ୱପ୍ନ ଥିଲା, ଯାହା ମଧ୍ୟରେ କି ଆଜି ସେ ଫଳ ଆଜି ସଫଳ ହେଇଛି। ଆମେ ମଧ୍ୟ ବସିଲୁ, ମିଶିଲୁ, ବହୁତ ପ୍ୟାର ସେ କଥା ହେଲୁ। ଆଉ ଗୋଟେ କଥା, ଯୁବକ ପିଢି ମାନଙ୍କୁ ନେଇକି ବେରୋଜଗାରୀର ଯୋଉ ମୁଖ୍ୟ ପ୍ରଥା ଥିଲା, ସେଇ ଜିନିଷଟା ଆଜି ବହୁତ ୟୁଥ୍ ମାନଙ୍କୁ ବହୁତ ଜାଗ୍ରତ ସୃଷ୍ଟି କରିଛି, ଯାହାକି ପରିବର୍ତ୍ତନର ବାର୍ତ୍ତା ନିହାତି ଶୁଭୁଛି କଣ ଅନୁକରରେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲକ୍ଷ୍ମୀପ୍ରିୟା ଯେତେବେଳେ ନିଜେ ଜଣେ ଯୁବ ସୁଲଭରେ ପରିପୂର୍ଣ୍ଣ, ତେଣୁ ସେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ଭେଟିଛନ୍ତି, ତେଣୁ ସେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି ଏଇଥିପାଇଁ, କାରଣ ତାଙ୍କର ଅଭିଭାଷଣ ତାଙ୍କୁ ବେଶୀ ପ୍ରଭାବିତ କରିଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।